Good morning. ଆଜି 20 ମାର୍ଚ୍ଚ 2025 ଗୁରୁବାର ସକାଳର 20ଟି ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି ପିଏମ୍ କିଷାନ ଯୋଜନା। ଏହି ଦିନ ଚାଷୀଙ୍କୁ ମିଳିବ 20ତମ କିସ୍ତି ଟଙ୍କା, ସାମ୍ନାକୁ ଆସିଲା ତାରିଖ। ହଁ ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାକୁ ଚାଷୀମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କୁ ପ୍ରତିବର୍ଷରେ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ପଦକ୍ଷେପରେ ପ୍ରାଥମିକ ଲକ୍ଷ୍ୟ ରଖିଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର ବୃଦ୍ଧି ଖର୍ଚ୍ଚରେ ସହାୟତାକୁ ମିଳିବ। ପରବର୍ତ୍ତୀ ଖବର ହେଉଛି 12 ଦଫା ଦାବିରେ ଗର୍ଜିଲା ଓଡ଼ିଶା ମାତୃଶକ୍ତି ମିଶନ। ହଁ ଦର୍ଶକ ବନ୍ଧୁ, ମାସକୁ ସୁଭଦ୍ରା ଟଙ୍କା 800 ଦରକାର ନାହିଁ ବୋଲି କହୁଛନ୍ତି। ଦେଖନ୍ତୁ, 50,000 କହିଥିଲେ, ହେଲେ ଦେଉଛନ୍ତି ମାତ୍ର 10,000 ଟଙ୍କା। ଆମର ଦରକାର ନାହିଁ ବୋଲି ମାସକୁ 8,000 ଟଙ୍କା ଫେରି ନିଅନ୍ତୁ ବୋଲି, ଟଙ୍କା ବାଦରେ ବରଂ ଆମକୁ ନିଯୁକ୍ତି ଦିଅ। ବିଭିନ୍ନ ଦାବିରେ 12 ଦଫା। ଆଜି ଭାରତ ରାଉରକେଲା ମହାନଗରରେ ନିଗମ କାର୍ଯ୍ୟାନୁଷ୍ଠାନରେ ସମ୍ମୁଖରେ ଗର୍ଜିଥିଲେ ଓଡ଼ିଶା ମାତୃଶକ୍ତି ମିଶନ ମହିଳାମାନେ। ପରବର୍ତ୍ତୀ ଖବର ହେଉଛି ମୁକେଶ ଆମ୍ବାନୀଙ୍କ ଏହି ତିନୋଟି ସପ୍ତାହ ପ୍ଲାନ୍ ସୁପରହିଟ୍। 200 ଟଙ୍କାରୁ କମ୍ରେ ଡାଟା ଏବଂ କଲ୍ ଫାଇଦା ପାଇବେ। ହଁ ଦର୍ଶକ ବନ୍ଧୁ, ଜିଓର ସବୁଠୁ ଶସ୍ତା ପ୍ଲାନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣଙ୍କର ମାସିକ 200 ଟଙ୍କାରୁ ଅଧିକ ଟଙ୍କାର ରିଚାର୍ଜ କରୁଛନ୍ତି ଚାହୁଁନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ପରବର୍ତ୍ତୀ ଖବର ହେଉଛି ଦିନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଥିବା ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଦିନ 11ଟାରୁ 5ଟା ଏବଂ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନରେ ରାଜ୍ୟରେ ଶୀଘ୍ର ପ୍ରହରଣର ମୁକାବିଲା ପାଇଁ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ପରୀକ୍ଷା ଦେଉଛନ୍ତି। ପରବର୍ତ୍ତୀ ଖବର ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଦରମା ବଢ଼ାଇବେ ସରକାର। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେବେ କେନ୍ଦ୍ର ସରକାର। ସମସ୍ତଙ୍କର ବର୍ଗର ସରକାରୀ କର୍ମଚାରୀଙ୍କୁ ଦରମା ବୃଦ୍ଧି ହେବାକୁ ଯାଉଛି। ବର୍ଷ ସାରା ଲୋକଙ୍କ ସେବାରେ ନିୟୋଜିତ କର୍ମଚାରୀମାନେ ମହଙ୍ଗା ଭତ୍ତା ଅପେକ୍ଷାରେ ରହିନାହାନ୍ତି। ଖାଲି ସରକାରଙ୍କର କର୍ମଚାରୀ କାହିଁକି, ପେନ୍ସନ୍ ଭୋଗୀଙ୍କୁ ମଧ୍ୟ ଏହାର ଫାଇଦା ମିଳିବ। ପରବର୍ତ୍ତୀ ଖବର ହେଉଛି ବିଏସ୍ଏନ୍ଏଲ୍ ଲଞ୍ଚ କଲା 80 ଦିନିଆ ଶସ୍ତା ରିଚାର୍ଜ ପ୍ଲାନ୍, ଜାଣନ୍ତୁ କ'ଣ ରହିଛି ଆପ୍। ହଁ ଦର୍ଶକ ବନ୍ଧୁ, 800 ଦିନିଆର ଭ୍ୟାଲିଡିଟି ସହିତ ଏବଂ ନୂଆ ଶସ୍ତା ବିଏସ୍ଏନ୍ଏଲ୍ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ ସହିତ ସରକାରୀ ଟେଲିକମ୍ କମ୍ପାନୀ ଗୁଡ଼ିକରେ ଏୟାରଟେଲ୍, ଭୋଡାଫୋନ୍ ଆଇଡ଼ିଆ ଇତ୍ୟାଦି ପ୍ରାଇଭେଟ୍ କମ୍ପାନୀ ଗୁଡ଼ିକରେ ଟେନସନ୍ ବଢ଼ାଇବାରେ ଲାଗିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଏବଂ ପ୍ଲାନ୍ 80 ଦିନ ପାଇଁ ପ୍ରତିଦିନ 9 ଜିବି ହାଇ ସ୍ପିଡ୍ ଡାଟା ସହିତ ଅନଲାଇନ୍ କଲ୍ ପ୍ରଦାନ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି ଆଜିଠୁ ସକାଳରୁ ଅଙ୍ଗନବାଡ଼ି କେନ୍ଦ୍ର, ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନିଷ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଆଜିଠୁ ସକାଳୁ ଅଙ୍ଗନବାଡ଼ି କର୍ମୀ ସକାଳ 7ଟାରୁ ସକାଳ 9ଟା ପର୍ଯ୍ୟନ୍ତ ହେବ ପାଠପଢ଼ା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏକ୍ସରେ ଏନେଇ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଜନାରେ 90,624 ପ୍ରକଳ୍ପକୁ ମିଳିବା ଅନୁମୋଦନ, ରବି ନାୟକ। ହଁ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଓଏନ୍ ଯୋଜନାରେ ପ୍ରାୟ 25,000 ପ୍ରକଳ୍ପ ଏପର୍ଯ୍ୟନ୍ତ ଆରମ୍ଭ ହେବାକୁ ବାକି ଅଛି। ଓଡ଼ିଶା ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ମଙ୍ଗଳବାର ରାଜ୍ୟ ବିଧାନସଭାରେ ଏହି ସୂଚନା ଦେଉଛନ୍ତି ବିଧାୟକ। ପରବର୍ତ୍ତୀ ଖବର ହେଉଛି କାର ବସ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ, ଦୁଇ ଆଘାତ। ହଁ ଦର୍ଶକ ବନ୍ଧୁ, 57 ନମ୍ବର ରାଜ୍ୟ ରାଜପଥରେ ମମୁଦି ସଡ଼କ ଦୁର୍ଘଟଣା। ବସ୍ ସହ ପିଟିଦେଲା କାର। ଦୁର୍ଘଟଣାରେ କାର ହୋଇଥିବା ଦୁଇ ଜଣଙ୍କୁ ମୃତ ହୋଇଥିବା ବେଳେ ବସ୍ତ୍ର ଥିବା ଦୁଇ ଯାତ୍ରୀ ଆଘାତ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି ଆଇଟିବିପିରେ 133ଟି କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ଆବେଦନ ଜାରି, ଏପ୍ରିଲ ଶେଷ 2 ଶେଷ ତାରିଖ। ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ଅଧୀନସ୍ଥ ଆଇଟିବିପିରେ ଅନେକ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଆଇଟିବିପିର ସ୍ପୋର୍ଟସ କୋଟାରେ ରହିଥିବା ପ୍ରାୟ 113ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି।
ପରବର୍ତ୍ତୀ ଖବର ହେଉଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଭେଟିବେ ନବ ଦାସଙ୍କ ପତ୍ନୀ। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଆଜି ମୁଖ୍ୟମନ୍ତ୍ରୀଙ୍କ ଭେଟିବେ ନବ ଦାସଙ୍କ ପତ୍ନୀ। ନବ ଦାସ ହତ୍ୟା ଘଟଣାରେ ଆଜି ସାନି ତଦନ୍ତ ଆରମ୍ଭ ହେଉଛି। ଗତକାଲି ସ୍ୱାଗତ ନବ ଦାସଙ୍କର ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଇଣ୍ଡିଆର ନବ ଦାସଙ୍କର ଝାରସୁଗୁଡ଼ାରେ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ନବ ଦାସଙ୍କର ପତ୍ନୀ ନିମିତ ଦାସକୁ, ପୁଅ ଶିଖାଳ ଦାସ ଏବଂ ଝିଅ ଦୀପାଳି ଦାସଙ୍କର ବୟାନ ରେକର୍ଡ କରିଛି। ପରବର୍ତ୍ତୀ ଖବର ହେଉଛି, ନନ୍ଦନକାନନରେ ପ୍ରାଣୀ ଉଦ୍ୟାନ ସର୍ବାଧିକ ମୋଟ ବନ୍ୟପ୍ରାଣୀଙ୍କ ସଂଖ୍ୟା 3980। ଖାଦ୍ୟ କାରବାରକୁ ବାର୍ଷିକ ଖର୍ଚ୍ଚ ହେଉଛି। ହଁ ଦର୍ଶକ ବନ୍ଧୁ, 2025 ଫେବୃଆରୀ 28 ତାରିଖ ସୁଦ୍ଧା ନନ୍ଦନକାନନରେ ପ୍ରାଣୀ ଉଦ୍ୟାନର ସର୍ବାଧିକ ମୋଟ 3980 କୋଟି ବନ୍ୟପ୍ରାଣୀ ଅଛନ୍ତି। ଜନ୍ମ ମଧ୍ୟରୁ 80%, 1871 କୋଟି ପକ୍ଷୀ। ପରବର୍ତ୍ତୀ ଖବର ହେଉଛି, କଳବଳ ପାଗ, ଆଜିଠୁ ହୋଇପାରେ କାଳବୈଶାଖୀ, ତାତିରୁ ମିଳିବ ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ରାଜ୍ୟରେ ଅନେକ ଜିଲ୍ଲା ଗୁଡ଼ିକରେ ବେଳେ ଆଜିଠୁ ଟିକିଏ ମିଶନ ଆଶ୍ୱସ୍ତି। ଆସନ୍ତା 5 ଦିନ ପରେ ରାଜ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଏହା ଲାଗି ରହିବ। ବାୟୁମଣ୍ଡଳରେ ଉପରେ ଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେଇ ବଙ୍ଗୋପସାଗର ମଧ୍ୟରେ ଏକ ସକ୍ରିୟ ଗୁରୁଚାପ ବଳରେ ଓଡ଼ିଶା ଉପକୂଳ ସ୍ତରରେ ହେବ ସହିତ ଜଳୀୟ ବାଷ୍ପରେ ରାଜ୍ୟକୁ ଆସିବ। ଦେଖନ୍ତୁ, ତେବେ ଆସନ୍ତା 5 ଦିନ ଯାଏ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସହ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାଦ୍ୱାରା ଅନେକ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ବିଶେଷ କରି ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ନିରାପଦ ସ୍ଥାନରେ ରହିବା ପାଇଁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ଅନେକ ଆନ୍ଦୋଳନରେ ଅନୁସାରେ ଆଜି କେନ୍ଦୁଝର ଏବଂ ମୟୂରଭଞ୍ଜ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ସେହିପରି 20 ତାରିଖ ସକାଳୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ସ୍ଥାନରେ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଗତ କିଛି ଦିନ ପରେ ରାଜ୍ୟରେ ତାତଳା ପବନ ଭାସି ଯାଉଥିବା ବେଳେ ଆଜି କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ ବୋଲି ଆଶଙ୍କା କରାଯାଉଛି।